ଅନୁଗୁଳ ଛେଣ୍ଡିପଦା ବ୍ଲକର ଜଙ୍ଗଲ ଗାଁ ବଡ଼ମୂଳକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିବା ପରେ ଉଲ୍ଲସିତ ଗାଁ ଲୋକେ। ସରକାରଙ୍କ ଏହି ଐତିହାସିକ ପଦକ୍ଷେପ ପରେ ଗତ ଗୁରୁବାର ପ୍ରଥମ ଥର ପାଇଁ ଗାଁରେ ପହଞ୍ଚିଥିଲା ପୁରା ଜିଲ୍ଲା ପ୍ରଶାସନ। ଲୋକେ କିପରି ସବୁ ପ୍ରକାର ମୌଳିକ ସୁବିଧା ପାଇପାରିବେ ସେ ନେଇ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। 40 ବର୍ଷ ପରେ ଦୂର ହୋଇଛି ଲୋକଙ୍କ ସମସ୍ୟା।
ଦୂର ହେଲା ଦଶକ ଦଶକର ସମସ୍ୟା। ଗାଁକୁ ମିଳିଲା ପରିଚୟ, ଗ୍ରାମବାସୀଙ୍କୁ ଆଶ୍ୱସ୍ତି। ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି ପରେ ଅନୁଗୁଳ ଛେଣ୍ଡିପଦା ବ୍ଲକର ଜଙ୍ଗଲ ଗାଁ ବଡ଼ମୂଳରେ ଏବେ ଉତ୍ସବର ପରିବେଶ। ପ୍ରଥମ ଅଣ ଆଦିବାସୀ ଗାଁ ଭାବେ ମିଳିଛି ଜଙ୍ଗଲ ଜମିର ଅଧିକାର। ଏବେ ନିକଟତର ହୋଇଛନ୍ତି ଜନତା ଓ ପ୍ରଶାସନ। ଗତ ଗୁରୁବାର ଗାଁରେ ପହଞ୍ଚିଥିଲା ପୁରା ପ୍ରଶାସନ। ଅଧିକାରୀମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଗାଁ ଲୋକେ। ଜିଲ୍ଲାପାଳ ଓ ଅନ୍ୟ ଅଫିସରଙ୍କୁ ନେଇ ଗାଁର ସାହି ସାହି ବୁଲାଇ ଦେଖାଇଥିଲେ। ପ୍ରଥମ ଥର ପାଇଁ ଏହି ଗାଁର ଜଣେ ହିତାଧିକାରୀଙ୍କୁ ମୋ କୁଡ଼ିଆ ଯୋଜନାରେ ଘର ମଞ୍ଜୁର କଲେ ଜିଲ୍ଲାପାଳ। ଏଥିସହ ସ୍ୱଚ୍ଛ ଭାରତ ଯୋଜନାରେ 72ଟି ପାଇଖାନା ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେଲେ। ତୁରନ୍ତ ସମସ୍ତଙ୍କୁ ଜମି ପଟ୍ଟା ଦେବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ।
ଅନେକ ଦିନ ଧରି ସେମାନେ ସରକାରଙ୍କର ବିଭିନ୍ନ ପ୍ରୋଗ୍ରାମରୁ ବଞ୍ଚିତ ହେଉଥିଲେ। ସେଥିପାଇଁ ଆମେ ଆଜି ଡାଇରେକ୍ଟଲି ସାରା ଜିଲ୍ଲା ପ୍ରଶାସନ ଆଜି ତାଙ୍କ ଗାଁରେ ପହଞ୍ଚିଛି, ବଡ଼ମୂଳ ଗାଁରେ ପହଞ୍ଚିଛି। ଲୋକଙ୍କ ସାଙ୍ଗେ ଡାଇରେକ୍ଟ ଆଲୋଚନା କରି ତାଙ୍କ ଯେଉଁ ସୁବିଧା ଅସୁବିଧା ରହିଛି ତାକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଯେତେ ଜଲ୍ଦି ସେବା ସବୁ ସମାଧାନ କରାଯାଇପାରିବ ଏବଂ ସେମାନେ ବିଭିନ୍ନ ବେନିଫିଟ୍ ପାଇବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ଆମ ଗାଁରେ 50 ବର୍ଷ ହେଲା ଯେଉଁଟା ମନୋକାମନା ପୂରଣ ହେଇନଥିଲା, ଆଜି ନଡ଼ି ନଡ଼ି ଯେଉଁ କଲେକ୍ଟର ବାବୁ ଆସିଥିଲେ, ଆମକୁ ଯେଉଁ ସବୁ କଥା ସଫଳ ହେଲା ବୋଲି କହିଲେ।
ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ସଂଯୋଜକ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କ ସମେତ ସବୁ ବିଭାଗର ଅଧିକାରୀ ଉପସ୍ଥିତ ରହି ନିଜ ନିଜର ଦାୟିତ୍ୱ ତୁଲାଇବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ। ଆହୁରି ମଧ୍ୟ ଓଡ଼ିଶା ଜୀବିକା ମିଶନ ତରଫରୁ ଗାଁର ମହିଳାଙ୍କ ଆର୍ଥିକ ବିକାଶ ପାଇଁ ବହୁ ପଦକ୍ଷେପ ନିଆଯାଇଛି। ମହିଳାଙ୍କୁ ଛତୁ ଚାଷ, ଛେଳି ଚାଷ, ସିଲେଇ ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି କରିବାକୁ ତାଲିମ ତଥା ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେବା ସମବାୟ ସମିତି ତରଫରୁ ଲୋକଙ୍କୁ କୃଷି ଋଣ ଦେବା ପାଇଁ ଆହ୍ୱାନ ଦିଆଯାଇଛି।
27/8/2018ରେ ଆମ ଗାଁକୁ ସରକାର ରାଜସ୍ୱ ଘୋଷଣା କରିବା ପରେ ତାର ଆନୁଷଙ୍ଗିକ ମୌଳିକ ସୁବିଧା ପାଇଁ ଆଜି ଜିଲ୍ଲା ପ୍ରଶାସନ ସମସ୍ତ ପଦାଧିକାରୀ, ଜିଲ୍ଲାପାଳ ମହୋଦୟ ଓ ଗ୍ରାମବାସୀଙ୍କ ମିଳିତ ବୈଠକରେ ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଜିଲ୍ଲା ପ୍ରଶାସନ ଆମ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଲେ।
ଆମେ କହିଲୁ ଯେ ଜଙ୍ଗଲରେ ଆମର କୌଣସି ସୁବିଧା ନାହିଁ, ଆମେ କ'ଣ କରିବୁ? ଦିଦି କହିଲେ ଯେ ସେଗୁଡ଼ା ନ କଲେ ବି କୌଣସି ଟ୍ରେନିଂ ନେଇ ଟ୍ରେନିଂରେ ବି ତମେ ଚାକିରି କରିପାରିବ କମ୍ପାନୀରେ ଯାଇକିନି। ସେଥିପାଇଁ ବି ସେ କହିଲେ 18 ବର୍ଷଠୁ 35 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଲେଡ଼ିଜ୍ ହଉ କିମ୍ବା ଜେଣ୍ଟସ୍ ହଉ ବି କାମ କରିପାରିବେ।
ଦୁର୍ଗାପୁର ସେବା ସମବାୟ ସମିତି ଅଧୀନରେ ଏହି ବଡ଼ମୂଳ ଗାଁ ଯାଉଛି। ତେଣୁ ଆମ ବଡ଼ମୂଳ ଗ୍ରାମର ସମସ୍ତ ଚାଷୀ ଭାଇମାନଙ୍କୁ ଆମର ସେବା ସମବାୟ ସମିତି ଜରିଆରେ ସମସ୍ତଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କୃଷି ଋଣ ଯୋଗାଇ ଦିଆଯିବ ଏବଂ ଆମର SHG ଗ୍ରୁପମାନଙ୍କୁ ସରକାରଙ୍କ ତରଫରୁ ଋଣ ଦିଆଯିବ ଏବଂ ଆମର JLG group ମାଧ୍ୟମରେ ମଧ୍ୟ ଆମ ସମବାୟ ସମିତି ମାଧ୍ୟମରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇ ଋଣ ପ୍ରଦାନ କରାଯିବ। ସେମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଆମ ସମବାୟ ସମିତି ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ଆମେ ମଧ୍ୟ ଆଜି ପ୍ରସ୍ତାବ ଦେଉଛୁ।
ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହୋଇ ଏଠାରେ 1968ରୁ ବାସ କରୁଛନ୍ତି 75ଟି ପରିବାର। ଜଙ୍ଗଲ ଜମିରେ ଅଣ ଆଦିବାସୀମାନେ ରହୁଥିବାରୁ ସେମାନଙ୍କୁ ମିଳିପାରୁନଥିଲା ଜମି ପଟ୍ଟା। କିନ୍ତୁ ଏବେ ସରକାରଙ୍କ ଉଦ୍ୟମ ଯୋଗୁଁ ବଡ଼ମୂଳ ଗାଁରୁ ହଟିଛି ଅନ୍ଧକାର, ଦୂର ହୋଇଛି ଲୋକଙ୍କ 40 ବର୍ଷର ଦୁଃଖ। ଏ ଗାଁ ଲୋକେ ସରକାରୀ ଖତିଆନରେ ପାଇଛନ୍ତି ପରିଚୟ। ଅନୁଗୁଳ ଜିଲ୍ଲା ବଡ଼ମୂଳ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।